ବଙ୍ଗୋପସାଗରରେ ବାତ୍ୟା ୟାସ୍ ଧୀରେ ଧୀରେ ବଳ ଗୋଟାଉଛି। ଆସନ୍ତା 26 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହା ଆଗରୁ ଓଡ଼ିଶାର ଉପକୂଳବର୍ତ୍ତୀ 7 ଜିଲ୍ଲାରେ ଜୋର ଧରିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ ପରି ଜିଲ୍ଲାରେ ବାତ୍ୟା ଆଗରୁ ସଜାଗ ହୋଇଛି ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ସୂଚନା ତହସିଲ ଥାନା ତରଫରୁ ଦିଆଯାଉଛି କି ଆଗାମୀ ୟସ୍ ବାତ୍ୟାର ପରିପ୍ରେକ୍ଷୀରେ ଆପଣମାନେ କେହି ସମୁଦ୍ରକୁ ଯାଆନ୍ତୁ ନାହିଁ।
ବାତ୍ୟା ୟସ୍କୁ ନେଇ ବର୍ତ୍ତମାନ ଯେହେତୁ ପବନ ହେବ ଏବଂ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଏବେ ତତ୍ପର ହୋଇ ଉଠିଛନ୍ତି ସମଗ୍ର ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କଳ।
ସାମୁଦ୍ରିକ ବାତ୍ୟା ୟାସ୍ ଆସିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ କିପରି ଲୋକଙ୍କ ଧନଜୀବନ ରକ୍ଷା କରାଯାଇପାରିବ, ଏହା ଏବେ ମୁଖ୍ୟ ଫୋକସ୍ ପାଲଟିଛି। ସେଇଥିପାଇଁ ପାରାଦୀପ ମେରାଇନ୍ ଥାନା ପୋଲିସ ସ୍ୱତନ୍ତ୍ର ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରୁଛି।
କରାଯାଉଛି, ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ।
2 ବର୍ଷ ଭିତରେ ଆମର ଅଭିଜ୍ଞତା ଅଛି, 3ଟି ବାତ୍ୟା ଏଠି ଆସିଛି। ସେ ବାତ୍ୟା ସମୟରେ ସମସ୍ତେ ସଚେତନ ଥିଲେ, ଏବେ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବୋଟ୍ ମାଛ ଧରିବାର ଆମ ନଜରରେ ଆସୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କିପରି ରହିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି, ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚି ସ୍ଥିତି ଦେଖିଛନ୍ତି ଜିଲ୍ଲାପାଳ। ମହାକାଳପଡ଼ା ବ୍ଲକରେ ପହଞ୍ଚି ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଯାଞ୍ଚ କରିଛନ୍ତି। ଏହା ସହିତ ଖରନାସୀ ଜେଟି ବୁଲି ବି ଦେଖିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଏନ୍ଡିଆର୍ଏଫ୍ ଆମର 3ଟା ଟିମ୍ ଆମର ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାଯାଇଛି, ଯେଉଁଟା ଗୋଟେ ଆମେ କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟେସନ କରିଛୁ, ଗୋଟେ ମହାକାଳପଡ଼ାକୁ ଆଲର୍ଟ କରୁଛୁ, ଆଉ ଗୋଟେ ରାଜନଗରକୁ ବି କରିଛୁ। Fire team and ODRAF team ବି ଆସିଲା ପରେ ଆମେ ତାଙ୍କୁ କାଲି ପୋଜିସନିଂ କରେଇଦେବୁ। ବ୍ରିଫିଂ କଲା ପରେ ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କ କଣ୍ଟ୍ରୋଲରେ ରହିବ। ତ ଯେଉଁଠି ଆପଣଙ୍କ ରିଷ୍ଟୋରେସନ୍ କଟିଂ ଯେଉଁଟା ବି ଥିବ, ସେମାନେ ତାକୁ ସପ୍ଲିମେଣ୍ଟ କରିବେ।
ବାତ୍ୟା ଆସିବା ଆଗରୁ ଭଦ୍ରକରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗ ଆଇଜି ଅସିତ ପାଣିଗ୍ରାହୀ। ଭଦ୍ରକ ଜିଲ୍ଲାର 9ଟି ଓ ଜିଲ୍ଲା ବାହାରୁ 12ଟି ଟିମ୍କୁ ମିଶାଇ ମୋଟ 21ଟି ଟିମ୍ ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି। ବାତ୍ୟା ପରବର୍ତ୍ତୀ ସମୟରେ କିପରି ରାସ୍ତା ସଫେଇ ଆଉ ଉଦ୍ଧାର କାମ ହେବ, ସେ ନେଇ ପୁରା ପ୍ରସ୍ତୁତି ହୋଇଛି ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଆଇଜି।
ଭଦ୍ରକ ଜିଲ୍ଲାରେ 9ଟି ଫାୟାର ଷ୍ଟେସନ ଅଛି। ପ୍ରତି ଫାୟାର ଷ୍ଟେସନରେ ଆମର ଫାୟାର ଫାଇଟିଂକୁ ଛାଡ଼ିକି ମଧ୍ୟ ଆମର ଅଲଗା ଗୋଟେ ଡିଜାଷ୍ଟର ରେସ୍ପନ୍ସ ପାଇଁ ଟିମ୍ ସବୁ ଅଛନ୍ତି। ତା ସହିତ ମଧ୍ୟ ଆମେ ବାହାରୁ ଆଉ 12ଟା ଟିମ୍, ସ୍ପେଶାଲ ଟିମ୍ ଆମେ ତାକୁ ମୋବିଲାଇଜ୍ କରୁଛୁ ଏବଂ ଜିଲ୍ଲାପାଳଙ୍କ ସହିତ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମନ୍ୱୟ ରକ୍ଷା କରି ଏମାନଙ୍କର ପ୍ରି ପୋଜିସନିଂ ଡିପ୍ଲୟମେଣ୍ଟ ଆମେ ଆସନ୍ତାକାଲି ସବୁ ଟିମ୍ ମାନେ ଆସି ରିପୋର୍ଟ କରିବେ ଏବଂ ସେମାନଙ୍କୁ ଆସନ୍ତାକାଲି କିମ୍ବା ପରଦିନ ପ୍ରି ପୋଜିସନିଂ କରାଯିବ।
ମୟୂରଭଞ୍ଜରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ। କିପରି ଅଛି ସ୍ଥିତି ଆଉ ବାତ୍ୟା ଆଗରୁ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆସୁଥିବା ବାତ୍ୟା ୟାସ୍ ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବାରୁ ଅଧିକ ଚିନ୍ତା ବଢ଼ିଛି ପ୍ରଶାସନର।
ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ। ଯେଉଁମାନେ ବି କଚ୍ଚା ଘରରେ ରହୁଥିବେ, ସେମାନେ ନିଶ୍ଚୟ ତାଙ୍କ ନିୟରେଷ୍ଟ ସେଲ୍ଟର ଥିବ ସେଇଠି ଯାଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁନି ଯଦି କଚ୍ଚା ଘର ଅଛି। ଆଣ୍ଡ ଯେହେତୁ ଆମେ କୋଭିଡ଼ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ।
ବାତ୍ୟା ୟାସ୍ ପହଞ୍ଚିବା ଆଗରୁ ଏହାର ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲାର ସୋରରେ ପୁରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଅଧିକାରୀମାନେ। ବାହାନଗା ବ୍ଲକରେ 18ଟି ବାତ୍ୟା ଆଶ୍ରୟସ୍ଥଳ ଆଉ 29ଟି ସ୍କୁଲରେ ମୋଟ 8,500 ଲୋକଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି।
ପାଖାପାଖି 4ଟି ପଞ୍ଚାୟତ ଯେଉଁଟା ମୋଷ୍ଟ ଭଲନରେବୁଲ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ, ସେଥିରୁ ଆମେ ପ୍ରାୟ 10,000 ଭଳିଆ ଲୋକଙ୍କୁ ଆଣି ସେଠାରେ ଥଇଥାନ କରିବାର ଯୋଜନା ରଖିଛୁ। ୟା ବ୍ୟତୀତ ଆମେ ଏ ବ୍ଲକରେ ଥିବା ସବୁ ପଞ୍ଚାୟତରେ ମଧ୍ୟ ସେଲ୍ଟର ଗୁଡ଼ାକ ତିଆରି କରୁଛୁ। କଚା ଘର ବା ଆଜବେଷ୍ଟ ଘରରେ ଯେଉଁ ଲୋକ ରହୁଥିବେ, ସେମାନଙ୍କୁ ଆଣିକି ସେଠାରେ ଥଇଥାନ କରୁଛୁ।
ସେପଟେ କଟକ ଜିଲ୍ଲାର ଆଠଗଡ଼ରେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀର ଟିମ୍କୁ ପୁରା ସଜାଗ ରଖାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାରିପଦାରୁ ଦୋଳଗୋବିନ୍ଦ, ସୋରରୁ ପ୍ରମୋଦ ଏବଂ ଆଠଗଡ଼ରୁ ଜ୍ଞାନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।